ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ଟାଟା ମୋଟର୍ସରେ ଦେଖିବାକୁ ମିଳିଛି ନୂତନ ଇଲେକ୍ଟ୍ରୋନିକ ହାରିୟର ଇଭି। କଟକ ପ୍ରତାପନଗରୀସ୍ଥିତ ଡିଲରସିପ୍ ଗୁଗ୍‌ନାନୀ ଅଟୋ କାରରେ ଶୁଭ ଉନ୍ମୋଚନ କରାଯାଇଛି। ଏହି କାରକୁ ଗୁଗ୍‌ନାନୀ ଅଟୋ କାରର ରାଜନ ଗୁଗ୍‌ନାନୀ, ୟଶନୀତ ଗୁଗ୍‌ନାନୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଅଶ୍ୱିନ ପ୍ରହରାଜ, ଟାଟା ମୋଟର୍ସର ଏରିଆ ମ୍ୟାନେଜର ଅଭିଷେକ ଚକ୍ରବର୍ତ୍ତୀ ଏବଂ ଆଇଡିବିଆଇ ବ୍ୟାଙ୍କର ମହାପ୍ରବନ୍ଧକ ମନୋଜ କୁମାର ସେନାପତି ମିଳିତ ଭାବେ ଉନ୍ମୋଚନ କରିଥିଲେ। ଏହି ନୂତନ କାରର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟତା ରହିଛି, ଯାହା ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଥିରେ ସୁପରକାର ଗିୟରର ଅନୁଭୂତି ସହିତ dual motor power train 98 PS ଉପଲବ୍ଧ ରହିଛି। ମାତ୍ର 6 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ଏହା ଗତି କରିଥାଏ। ଏଥିରେ 75 କିଲୋୱାଟ୍ ବ୍ୟାଟେରୀ ରହିଛି, ଯାହା ମାତ୍ର 15 ମିନିଟ୍ ଚାର୍ଜରେ 250 କିଲୋମିଟର ଯାତ୍ରା ଅନୁଭୂତ କରିଥାଏ। ଏହା ସିଟି ଡ୍ରାଇଭ୍ ସହ ଅଫରୋଡିଂରେ ମଧ୍ୟ ଉତ୍ତମ ସୁବିଧା ଏବଂ ଆରାମଦାୟକ ଯାତ୍ରା କରିହେବ। ତାହା ସହିତ 504 ଏଏମ୍ ଟ୍ରକ୍ ଏବଂ 1XWT dual motor ଉପଲବ୍ଧ, ଯାହା ସବୁ ପ୍ରକାରର ରାସ୍ତା ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ ଚାରୋଟି ଆକର୍ଷଣୀୟ ରଙ୍ଗ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ଉପଲବ୍ଧ। ଏଥିସହିତ ଟାଟା ମୋଟର୍ସର ଗ୍ରାହକ ସନ୍ତୁଷ୍ଟିର ପ୍ରତିବଦ୍ଧତା ପାଇଁ ଏଥିରେ ଲାଇଫ୍ ଟାଇମ୍ ୱାରେଣ୍ଟି ମଧ୍ୟ ପ୍ରଦାନ କରାଯାଉଛି। ଏହି ଗାଡ଼ି ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବ ବୋଲି ଆଶା କରାଯାଉଛି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ୟଶନୀତ ଗୁଗ୍‌ନାନୀ, ଗୁଗ୍‌ନାନୀ ଅଟୋକାର୍ସ ବିହାଫରେ very happy to unveil the Harrier EV. It's the first electric SUV that is launched. Tata EV revolution କୁ ନେଇକି ବହୁତ କିଛି କରୁଛି and Tata is the biggest brand investing in EV infrastructure right now. The claimed range for the Harrier EV is 505 kilometers and with fast charge just 200 within 15 minutes 250 kilometers charge ହେଇଯାଏ। Global NCAP 5-star ratings and price ex showroom 21.49, 21.5 lakhs ରୁ ଗାଡ଼ିର price ଆରମ୍ଭ। ତ ପ୍ଲିଜ ଆସନ୍ତୁ, ଆପଣ ଆମ ଶୋରୁମକୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ଏକ୍ସପିରିଏନ୍ସ ନିଅନ୍ତୁ। ବହୁତ ଭଲ ଗାଡ଼ିଟା, ମୁଁ ନିଜେ ଚଲେଇଛି and I'm very happy that ଆଜି ଆମେ we're announcing the official unveiling of the Harrier EV. Thank you.
Most of Gugnani Auto Cars launch କରନ୍ତି। ଆଉ ଆପଣମାନେ ଜାଣିଥିବେ, ପର୍ଟିକୁଲାରଲି ଟାଟାର କାର୍ ପର୍ଟିକୁଲାର ଇଣ୍ଡିଆରେ it has no competition. ସବୁବେଳେ ସ୍ପେସିଫିକ୍ ଫିଚର୍ସ ଥାଏ, ସ୍ପେସିଫିକ୍ ଲୋକ ବି ୟାକୁ ମାନେ ଡଜ୍ ରିକ୍ୱାର ଆଡଭର୍ଟାଇଜମେଣ୍ଟ। ଲୋକମାନେ ଅଟୋମେଟିକ୍ ଆସି ଗାଡ଼ି। ନୋ କମ୍ପିଟିସନ୍। ସେ ପଚାରିଲେ delete, no one can deny to have this. ସମସ୍ତେ ଲାଇକ୍ କରନ୍ତି।
My name is Rajan Gugnani. ମୋ ନାଁ ରାଜନ ଗୁଗ୍‌ନାନୀ। ମୁଁ ଗୁଗ୍‌ନାନୀ ଅଟୋ କାର୍ସକୁ ରିପ୍ରେଜେଣ୍ଟ କରୁଛୁ। ଆମେ ଟାଟା ମୋଟର୍ସର ଡିଲର। ଆଉ ଆଜି ଗୋଟେ ବହୁତ ଆମ ପାଇଁ ଭଲ ମୋମେଣ୍ଟ। ଆମେ ଟାଟା ହାରିୟର ଇଭି ଲଞ୍ଚ କରୁଛୁ। ହାରିୟର ଇଭିଟା ଗୋଟେ SUV, ଯୋଉଟାକି ବହୁତ ଭଲ ଏସ୍ୟୁଭିଟା। ଫର୍ଷ୍ଟ ଟାଇମ୍ ଇଭିରେ ଲଞ୍ଚ ହେଇଛି SUV। ଆଉ ୟାର ମାଇଲେଜ ହେଲା 500 କିଲୋମିଟର ଉପରକୁ ଯିବ ଗୋଟେ ଚାର୍ଜରେ। 500 କିଲୋମିଟର ମାନେ ଆପଣ ବୁଝିପାରୁଥିବେ, ଏଠୁ କଲିକତା ବି ଯାଇପାରିବେ, ରାଉରକେଲା ବି ଯାଇପାରିବେ, ସମ୍ବଲପୁର ବି ଯାଇପାରିବେ ଗୋଟେ ଚାର୍ଜରେ। ଆଉ ଏଟାକୁ ଲାଗେ ଫ୍ରି ଅଫ୍ କଷ୍ଟ ଭଳିଆ, କାରଣ ଆପଣ ଘରେ ଇଲେକ୍ଟ୍ରିକରେ ଚାର୍ଜ କରିବେ ଆଉ ପଳେଇବେ। ରାସ୍ତାରେ କୋଉଠି ପେଟ୍ରୋଲ ପାଇଁ ଦରକାର ନାହିଁ କି ଡିଜେଲ ଦରକାର ନାହିଁ। ଆଉ ଏଇଟା ବ୍ୟାଟେରୀ ଅଛି, ତାର ସ୍ପିଡ ବି ବହୁତ ଅଛି। ଆଉ ହାରିୟର ଇଭି ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭରେ ଫର୍ଷ୍ଟ ଟାଇମ୍ ଆସିଛି, ଯୋଉଟା ଆପଣ ଭିଡ଼ିଓ ଦେଖିଥିବେ କେରଲା ରକ୍ସର, ଏଠି ପାହାଡ଼ ଉପରେ ବି ଚଢ଼ି ପାରୁଛି।